ଓଁ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଚ୍ୟମାମୃତଃ। ଆସନ୍ତୁ, ଆଜି ଆମେ ଯିବା ଗୋଟେ ଶୈବ ମନ୍ଦିର ଦର୍ଶନ କରିବାକୁ। ଏହା କେଉଁଠି ଅବସ୍ଥିତ, କେବେଠୁ ଏହା ଅବସ୍ଥିତ, ସବୁକିଛି ଆଜି ଏ ବିଷୟରେ ଜାଣିବା। ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଶିବଙ୍କ ବିଷୟରେ, ମନ୍ଦିରର ବିଷୟରେ ଆପଣଙ୍କୁ ଆଜି ଜଣାଇବି। ଏହା ହେଉଛି ଜଗତପୁର ପାଖରେ ଥିବା ନିମପୁର ଷ୍ଟାଡ଼ିୟମ୍। ଏହା ହେଉଛି ବହୁ ପୁରାତନ ଶୈବ ମନ୍ଦିର, ବହୁ ପୁରୁଣା, ବହୁ ଅମଳ ପୂର୍ବରୁ ରହିଆସିଛି ଏଇ ମନ୍ଦିରଟି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଅତି ସୁନ୍ଦର ଶୈବ ମୂର୍ତ୍ତି। ଏହି ମହାଦେବଙ୍କର ମହିମା ଅତି ସୁନ୍ଦର, ଭାରି ପ୍ରଖର ମଧ୍ୟ। ଏଠାକାର ଲୋକମାନେ ସବୁଦିନ ଏଠାକୁ ଆସିଥାନ୍ତି, ମନ୍ଦିରରେ ଦର୍ଶନ କରନ୍ତି। ଏଠି ଜାଗରରେ ବଡ଼ ମେଳା ବି ଲାଗେ, ବଡ଼ ବଡ଼ ଗାୟକ ଆସନ୍ତି ଏଠାକୁ। ବହୁତ ବଡ଼ ଆକାରର ମେଳା ଲାଗିଥାଏ, ବହୁତ ଲୋକମାନେ ଏଠାକୁ ଆସିଥାନ୍ତି ଏ ଜାଗାଟାକୁ। ଏ ଠାକୁରଙ୍କ ନାଁ ହେଉଛି କୃଷ୍ଣେଶ୍ୱରାୟ ନମଃ। ଶୈବ ମନ୍ଦିର କୃଷ୍ଣେଶ୍ୱରାୟ ନମଃ। ସବୁଆଡ଼େ ତ ସ୍ୱର ସ୍ୱର ଶିବଙ୍କ ନାଁ ଲାଗିଛି, ଏଠି କୃଷ୍ଣେଶ୍ୱରାୟ ନମଃ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ଟିକୁ ନୂଆ ଆସିଥିଲେ ବଜାଇ ଦେବେ। ଏହି ଶୈବ ମନ୍ଦିରକୁ ଲାଗିକି ନିମପୁର ଷ୍ଟାଡ଼ିୟମ୍ ଅଛି। ଷ୍ଟାଡ଼ିୟମଟା ବି ଏଠି, ଏଇ ଷ୍ଟାଡ଼ିୟମରେ ପ୍ରାୟ ଜିଲ୍ଲା ସ୍ତରୀୟ ଖେଳାଳିମାନେ ଆସନ୍ତି। ଏଠାରେ ସବୁଦିନ ମ୍ୟାଚ୍ ଅନୁଷ୍ଠିତ ହୋଇଥାଏ। ଆପଣମାନେ ଆସନ୍ତୁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।